ଥରେ ଜନନେତା କୋମନା ଆସିଛନ୍ତି ନବୀନ ବାବୁ, ଚାରିଆଡ଼େ କୋମନାରେ ଦେଖିବେ ଶୁଭ ଶଙ୍ଖ ବାଜିଛି। କୋମନା ଅଞ୍ଚଳରେ ଯେଉଁଦିନ ପ୍ରୋଗ୍ରାମ ହେଲା, କେବଳ କୋମନା ବ୍ଲକର ଲୋକ ଆପଣ ଦେଖିଲେ 30-35 ହଜାର ଉର୍ଦ୍ଧ୍ୱ ଲୋକ ସେଠି ଗ୍ୟାଦରିଂ ହେଇଥିଲେ। ସେଇଥିରୁ ଆପଣ ଜାଣିପାରୁଥିବେ ନବୀନ ବାବୁଙ୍କର ପ୍ରଭାବ, ଜନନେତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ସେମ୍ ପ୍ରଭାବ ଆପଣ ଆଜି ଖରିଆର ରୋଡ ଏନ୍ଏସିରେ ଦେଖିବେ, ଆପଣ ସେମ୍ ପ୍ରଭାବ ଆଜି ନୂଆପଡ଼ା ବ୍ଲକ ଏବଂ ନୂଆପଡ଼ା ଏନ୍ଏସିରେ ଦେଖିବେ। ଏଠି ଚାରିଆଡ଼େ ପବନ ଆଜି କହିବ ନବୀନ ନବୀନ। କାଲି ଯେତେବେଳେ ଆପଣ ଦେଖିଲେ ଦୀପାବଳି ପୂର୍ବଦିନ ରାତିରେ ଟିକେ ପ୍ରଦୂଷଣ ଏୟାର ହେଇଯାଏ, ଏୟାର ପଲ୍ୟୁସନ ହେଇଯାଏ, କାଲି ଟିକେ ଏୟାରଟା ପଲ୍ୟୁଟେଡ୍ ହେଇଯାଇଛି। ଆଜି ନବୀନ ବାବୁ ଆସୁଛନ୍ତି, ଫ୍ରେଶ ଏୟାର ଦେବେ। ଆଜି ନବୀନ ବାବୁ ଆସୁଛନ୍ତି ଏକ ତରଫା। ଆଜି ଆପଣ ଦେଖିବେ ଲୋକଙ୍କର ଭଲ ପାଇବା, ମାୟା, ଆପଣ ଲୋକଙ୍କ ନବୀନ ବାବୁଙ୍କ ପ୍ରତି ଆଫେକ୍ସନ ରୋଡ ଶୋରେ ଦେଖିବେ। କାଲି ରୋଡ ଶୋରେ ଆଜ୍ଞା ଆପଣ ଭିଜୁଆଲ ଦେଖିନଥିବେ, 400 ଲୋକ ରୋଡ ଶୋରେ ଥିଲେ। ଆଉ ଯୋଉ ସଭାସ୍ଥଳୀରେ ଲୋକ ଥିଲେ, ସବୁ ବସ୍ ଦେଖିବେ CG number ନହେଲେ 08 ନମ୍ବର, CG ଛତିଶଗଡ଼ ନମ୍ବର, 08 ଆଜ୍ଞା କଳାହାଣ୍ଡି ନମ୍ବର। ଏଠିକାର ଲୋକ ନଥିଲେ। ଏଠି ଯୋଉ ଲୋକ ଆପଣ ଦେଖିବେ ଆଜି ଏଇ ଖରିଆର ରୋଡ ଏନ୍ଏସିରେ ଖରିଆର ରୋଡ ଲୋକ ଠିଆ ହେଇଥିବେ, ନୂଆପଡ଼ା ଏନ୍ଏସିରେ ନୂଆପଡ଼ା ଲୋକ ଠିଆ ହେଇଥିବେ, ନୂଆପଡ଼ା ବ୍ଲକରେ ବି ନୂଆପଡ଼ା ବ୍ଲକ ଗ୍ୟାଦରିଂ ହେବେ। ଏକ ତରଫ ମୁଁ ଆଜି ଆପଣଙ୍କୁ କହୁଛି, ବହୁ ସଂଖ୍ୟକ ଭୋଟରେ ବିଜୁ ଜନତା ଦଳ ଏଠି ଜିତିବ।
କାଲି ଲୋକମାନେ କହିଲେ, ଆମେ ଜାଣିନୁ, ଆମ ଘର ପାଖେ ବସ୍ ଲାଗିଲା, ଆମେ ଆସିଲୁ।
ଲୋକ ମତେ କହିଛନ୍ତି, ଆଜ୍ଞା ଆମେ ନବୀନ ବାବୁଙ୍କୁ ଦେଖିବାକୁ ଆସିଛୁ। ମୁଁ ସେଇ ବାଟେ କାଲି ପାସ୍ କରୁଥିଲି, କିଛି ମାଉସୀ ପଚାରିଲେ, ମାଉସୀ କୁଆଡେ ଆଇଛ? ଆରେ ନବୀନ ବାବୁକୁ ଦେଖିବାକୁ ଆଇଛୁ ବା। ମାନେ ସେ ଜାଣିନାହାନ୍ତି ସେ କାହାକୁ ଦେଖିବାକୁ ଆସିଛନ୍ତି। ତାଙ୍କ ମନ, ପ୍ରାଣ, ଆତ୍ମା, ହୃଦୟରେ କେବଳ ନବୀନ ଆଉ ନବୀନ। ମଉସା ମାଉସୀ ଏଠି ସମସ୍ତେ ନବୀନ ବାବୁଙ୍କ ନାଁ କହୁଛନ୍ତି। ଆପଣ ଦେଖିବେ ସେଇ ନବୀନ ବାବୁଙ୍କ ଭୋଟ ନଭେମ୍ବର 11 ତାରିଖ ଦିନ ଯେମିତି ଅର୍ଜୁନଙ୍କର ଆଖିକୁ ଦେଖିକି ଶରବିଦ୍ଧ କରିଥିଲେ, ଯୋଉ ମାଛର ଆଖିକି ଦେଖିକି ଅର୍ଜୁନ ଶରବିଦ୍ଧ କରିଥିଲେ, ସେଇଭଳି ଭାବରେ ଅନ୍ଧାର ଘରେ କେବଳ ଶଙ୍ଖ ଚିହ୍ନରେ ଆଙ୍ଗୁଠି ବାଜିବ ଏବଂ ଲୋକ ଏକ ତରଫା ଶଙ୍ଖ ଚିହ୍ନରେ ଇଭିଏମ ରେ ଚାପିଯିବ।
ଗତକାଲି ସଭା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଇମାନ ବୋଲି କହିଛନ୍ତି ଏବଂ ଢୋଲକିଆ ମଧ୍ୟ କାନ୍ଦିଛନ୍ତି ସେଠି।
ଆପଣ ସେ ଭିଜୁଆଲଟା ଦେଖିନାହାନ୍ତି। ଢୋଲକିଆ ବାବୁ ଯେତେବେଳେ ମଞ୍ଚ ଉପରେ ଠିଆ ହେଇଥିଲେ, ସେତେବେଳେ ଅଭିଳାଷ ପଣ୍ଡା, ବିଜେପି ଯୁବ ମୋର୍ଚ୍ଚା ସଭାପତି, ଗୋଟେ ରୁମାଲ ଆଣିକି ଦେଲେ, ଦେଖିଥିବେ। ସେ ରୁମାଲଟା ଜୟ ଢୋଲକିଆ ଆଖିରେ ପୋଛିଲା ପରେ କାନ୍ଦିଲେ। ସେ ରୁମାଲରେ ମେନ୍ଥୋ ପ୍ଲସ୍ ଥିଲା, 2 ଟଙ୍କାର କମାଲ କାଲି ହେଇଛି, ଆପଣ ଖବର ପାଇନାହାନ୍ତି। ଜୟ ଢୋଲକିଆ ଘରକୁ ଗଲା ପରେ ଫ୍ରିଜରୁ ଚାରିଟା ଥଣ୍ଡା ପାଣି ବୋତଲ ବାହାର କରିକି ଆଖି ଧୋଇଛନ୍ତି, ତଥାପି ପୋଡ଼ା କମିନି। I specialist medicine ଲଗେଇକି ଆଜି ଶୋଇଥିଲେ। କାଲି ବିଜେପି ଜୟ ଢୋଲକିଆଙ୍କ ଆଖି କଣା କରିଦେଇଥାନ୍ତା, ଅନ୍ଧ ହେଇଯାଇଥାନ୍ତେ କାଲି ଜୟ ଢୋଲକିଆ। ଆଜ୍ଞା ସେଟା ମେନ୍ଥୋ ପ୍ଲସ ର କମାଲ। ଯିଏ ବାପାର ଶବ ପାଖରେ, ବାପାର ମର ଶରୀର ପାଖରେ ଜୟ ଢୋଲକିଆ ଆଖିରୁ ପଦେ, ଆଖିରୁ ଟିକେ ଲୁହ ବୋହି ନଥିଲା, ସେ ଆଜ୍ଞା ମଞ୍ଚ ଉପରେ ଉପନିର୍ବାଚନରେ ଭୋଟ ପାଇବା ପାଇଁ କାନ୍ଦିବେ? ଆଜ୍ଞା ସେ ସବୁ କୁମ୍ଭୀର କାନ୍ଦଣା ଥିଲା, ମେନ୍ଥୋ ପ୍ଲସ ର କମାଲ ଥିଲା।
ଚର୍ଚ୍ଚା ହଉଛି ସେ ତାଙ୍କର ପୁଅ ବୋଲି ଯାହା ଚର୍ଚ୍ଚା ହଉଛି।
ତାଙ୍କ ଭାଇଙ୍କ ପୁଅ ପରା। ଯଦି ନିଜ ପୁଅ ହେଇଥାନ୍ତା, ବାପା ସହିତ ବେଇମାନି କରିଥାନ୍ତେ। ନିଜ ପୁଅ ହେଲେ ରକ୍ତ ଟାଣିବ। ମୋ ବାପାର ମୁଁ ନିଜ ଝିଅ ବୋଲି ମୋ ବାପା ଗୋଟେ କଥା କହିବ, ମୋ ରକ୍ତ ଟାଣିବ, ମୁଁ ସେଇଥିରେ ଷ୍ଟଡି ରହିବି। ଯିଏ 15 ଦିନ ତଳେ ଜୟ ଢୋଲକିଆ କହୁଛନ୍ତି ଆମେ ନବୀନ ବାବୁଙ୍କ ସହିତ, ଆମେ ବିଜୁ ଜନତା ଦଳ ସହିତ ଅଛୁ, ନବୀନ ବାବୁଙ୍କର ଆଦେଶକୁ ମୁଁ ଅପେକ୍ଷା କରିଛି। ଗୋଟେ ପୁରୁଷ ଭିତରେ ଯଦି ପୁରୁଷତ୍ୱ ଥାନ୍ତା, 15 ଦିନ ଭିତରେ ସେ ତା ଷ୍ଟେଟମେଣ୍ଟ ଚେଞ୍ଜ କରିଥାନ୍ତା, ନବୀନ ବାବୁ ତାଙ୍କ ଦଳ ପାଇଁ, ତାଙ୍କ ଘର ପାଇଁ କିଛି କରିନାହାନ୍ତି। ସେ 15 ଦିନ ତଳେ କହିଛନ୍ତି ନବୀନ ବାବୁ ସବୁ କରିଛନ୍ତି। ଆଜ୍ଞା ଆଙ୍କ ଭିତରେ ଯିଏ ନିଜ ୱାର୍ଡରେ 15 ଦିନ ଟିକି ପାରୁନି, ସେ ନୂଆପଡ଼ାବାସୀଙ୍କ କମିଟମେଣ୍ଟରେ ଆଜ୍ଞା 5 ବର୍ଷ, 3 ବର୍ଷ, 3 ବର୍ଷ ଟିକିବ? ଆଜ୍ଞା ପୁରା ଫଲ୍ସ କ୍ୟାଣ୍ଡିଡେଟ୍, ତାକୁ ପୁରା ଜୋକର ବନେଇଛନ୍ତି। କାଲି ଶିବାନୀ ଗଣନାଟ୍ୟ ଚାଲିଥିଲା ବିଜେପି ଷ୍ଟେଜ ଉପରେ। ଲୁହ ପୋଛିବ କିଏ? ଅଭିଳାଷ ପଣ୍ଡା ମେନ୍ଥୋ ପ୍ଲସ୍ ଦେଇକି ଲୁହ ପୋଛିଲେ।
ଫଟୋ, ତାଙ୍କ ବାପାଙ୍କ ଫଟୋ ଆପଣ ମଧ୍ୟ, ଆପଣଙ୍କ ଦଳ ମଧ୍ୟ ୟୁଜ୍ କରୁଛି, ତାଙ୍କ ଦଳ ମଧ୍ୟ ୟୁଜ୍ କରୁଛି।
ବିଜେପିର ଯଦି ସସାହସ ଅଛି, ରାଜୁଭାଇ ଢୋଲକିଆଙ୍କ ଫଟୋ ନ ଲଗେଇକି ଭୋଟ ଲଢୁନା ନିର୍ବାଚନ, ଜାଣିଦବ ତାର ଔକାତ କଣ। ରାଜୁଭାଇ ଢୋଲକିଆ ତ ବିଜୁ ଜନତା ଦଳର ନେତା, ନବୀନ ବାବୁଙ୍କ ସହିତ 24 ବର୍ଷ ରହିଛନ୍ତି। ଔକାତ ଅଛି, ସାହସ ଅଛି, ରାଜୁଭାଇ ଢୋଲକିଆଙ୍କ ଫଟୋ ତାଙ୍କ ବ୍ୟାନରରୁ କାଢିକି ଦେଖାନ୍ତୁ। ଆଜ୍ଞା ରାଜୁଭାଇ ଢୋଲକିଆ ବିଜୁ ଜନତା ଦଳ ନେତା ଥିଲେ, ନବୀନ ବାବୁଙ୍କ ସିପାହୀ ଥିଲେ, ନବୀନ ବାବୁଙ୍କର ସୈନିକ ଥିଲେ, ନବୀନ ବାବୁଙ୍କ ସହିତ ଥିଲେ। ତେଣୁ ଆମର ଅଧିକାର ଅଛି, ଆମେ ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କର ଫଟୋ ଲଗେଇ ପାରିବୁ। ତାଙ୍କ ଆତ୍ମା ଉପରେ କାନ୍ଦୁଥିବ। ଏଇଭଳି ଗୋଟେ କୁଳାଙ୍ଗାର ପିଲାକୁ ନିଜର ପୁଅ କହିକି ଆଣିଥିଲେ। କୁଳାଙ୍ଗାର ବାପା ଯାଇନି 15 ଦିନ ହେଲା, ବାପାର ସ୍ୱାଭିମାନ ସହିତ ସାଲିସ କରି ବେଇମାନି କରି ବିକ୍ରି ହେଇକି ପଳେଇଲେ। ଏଇଟା ଲୋକ ଦେଖୁଛନ୍ତି, ଆର ଜବାବ ଲୋକ ଦେବେ।
ନୂଆପଡ଼ାରେ ବିଜେଡି ଜିତିବ ତାହେଲେ?
ଯେତିକି ଅଛି ଆଜି ଦେଖନ୍ତୁ, କାଲି ଯୋଉ ବାୟୁଟା ଟିକେ ଦୀପାବଳି ପୂର୍ବରୁ ଦେଖିଛନ୍ତି, ବାଣ ଫୁଟିକି ବାୟୁଟା ପ୍ରଦୂଷଣ ହେଇଯାଏ। କାଲି ଟିକେ ବାୟୁଟା ପ୍ରଦୂଷଣ ହେଇଛି। କୋମନାରେ ନବୀନ ବାବୁ ବାୟୁଟାକୁ କ୍ଲିୟର କରିକି ଯାଇଥିଲେ, ପୁଣି ପ୍ରଦୂଷଣ ହେଇଯାଇଛି। ଆଜି ଆସୁଛନ୍ତି ନୂଆପଡ଼ାରେ, ପୁଣି ଦେଖିବେ ଶୁଭ ଶଙ୍ଖ ବାଜିବ, ଏୟାର ପୁଣି ଫ୍ରେଶ ହେଇଯିବ।
ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରଥମ ଥରେ, ତାଙ୍କ ସଭାରେ ଲୋକ ହେଇନଥିଲେ। ତାପରେ ଜନନେତା ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ, ଆପଣମାନେ ଦେଖିଥିବେ ହଜାର ହଜାର ଲକ୍ଷ ଲକ୍ଷ ଭାବରେ ମା, ମହିଳା, ବୃଦ୍ଧକ, ଛାତ୍ରଛାତ୍ରୀ ସମସ୍ତେ ଆସି ଗୋଟେ ସମାବେଶ ହେଇଥିଲା।
15,000ରୁ ଉର୍ଦ୍ଧ୍ୱ ଲୋକ, 30,000ରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ଗୋଟେ ଜାଗାରେ ଗ୍ୟାଦରିଂ ହେଇଥିଲେ, ଗୋଟିଏ ବ୍ଲକ, କୋମନା ବ୍ଲକ ସ୍ତରରୁ ଲୋକ ଆସି ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ ଜନନାୟକଙ୍କ ପ୍ରେମ ଏବଂ ଜନନାୟକଙ୍କ ପ୍ରତି ଯେତିକ ଲୋକଙ୍କର ଆସ୍ଥା ଏବଂ ଭରସା ଅଛି, ଏଇ 15 ମାସର ସରକାର ଯେଉଁଭଳିଆ ଲୋକମାନଙ୍କୁ ହଇରାଣ କରିଛି, ଲୋକମାନଙ୍କର ଅସୁବିଧାରେ, ପ୍ରତ୍ୟେକଟି ଅସୁବିଧାର କାରଣ ହେଉଛି ଭାରତୀୟ ଜନତା ପାର୍ଟି। ସେତେବେଳେ ଜନନାୟକ ଯେତେବେଳେ ଆସୁଛନ୍ତି ଉପନିର୍ବାଚନରେ ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ, ସେତେବେଳେ ଯେଉଁମାନେ ସତ୍ତାରେ ଅଛନ୍ତି ତାଙ୍କମାନଙ୍କର ଚୌକି ହଲି ଯାଉଛି। ଆଜ୍ଞା, ଆଜି ବି ଆପଣମାନେ ଦେଖିଥିବେ, ବିଗତ କାଲି ମୋହନ ମାଝୀ ଆସିଥିଲେ। ଆଜ୍ଞା, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କଥା କହିବାର ଶୈଳୀରେ ପୂର୍ବତନ ପାଞ୍ଚ ପାଞ୍ଚ ଥର ରହିଥିବା ମୁଖ୍ୟମନ୍ତ୍ରୀଙ୍କୁ କିପରି କଥା କୁହାଯାଏ, ଆଜ୍ଞା, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବୋଧେ ସେ କଥାର ନଲେଜ ନାହିଁ। ଏବଂ ଆପଣମାନେ ଦେଖିଥିବେ, ଏବେ ବି ଅନେକ ନେତା ମନ୍ତ୍ରୀ ଆସିକି ଏଇଠି ଯୋଗ ଦେଇଛନ୍ତି। ପୂର୍ବତନ ମନ୍ତ୍ରୀମାନେ ଆସନ୍ତି ଏବଂ ସିଟିଂ ବିଧାୟକ ମାନେ ବି ଅଛନ୍ତି। ଏବଂ ଆପଣମାନେ ଦେଖୁଥିବେ ଯେପରି ଲୋକମାନଙ୍କର ସୁଅ ଛୁଟୁଛି ଏଇଠି, ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା ଅଛି ଏବଂ ନୂଆପଡ଼ାକୁ ଯୋଉ ଗଠନ କରିବାରେ ନବୀନ ବାବୁଙ୍କର ଏବଂ ବିଜୁ ପଟ୍ଟନାୟକଙ୍କର ପ୍ରମୁଖ ଭୂମିକା ରହିଛି, ତା ଉପରେ ଲୋକଙ୍କର ଆସ୍ଥା ରହିଛି। ଏବଂ 15 ମାସ ଭିତରେ ଏଇ ଯୋଉ ସରକାର ପେପର ଲିକ୍ କରିଛି, ଯୁବକମାନଙ୍କୁ ହଇରାଣ କରିଛି, ମା ମାନଙ୍କୁ 5,000 ଦେବା, 50,000 ଦେବା କଥା କହି 5,000 ଦେଇକି କହୁଛି ତମମାନେ ଛେଳି ରଖିକି ବାନ୍ଧିକି ଘରେ ବସ। ଆଜ୍ଞା, ଯେଉଁ ମହିଳାମାନଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସଶକ୍ତ କରିଥିଲେ, ଆଜି ସେଇ ମହିଳାମାନଙ୍କୁ ଘର ଭିତରେ ବସେଇବା ପାଇଁ ଯୋଉ ଚେଷ୍ଟା ପ୍ରଚେଷ୍ଟା ଚାଲିଛି, ଆଜିକା ଡେଟ୍ରେ ନୂଆପଡ଼ାବାସୀ ତାକୁ ଦେଖେଇବେ। ନୂଆପଡ଼ା ହେଉଛି ଗୋଟେ ସ୍ୱାଭିମାନର ମାଟି। ଏଇଠି ସ୍ୱାଭିମାନୀ ଲୋକ ରହୁଛନ୍ତି। ଆଗାମୀ ଦିନରେ ଭୋଟରେ ସେଇ ସ୍ୱାଭିମାନଟା ଭୋଟରେ ପରିଣତ ହେବାକୁ ଯାଉଛି।
କିଛି ଶୁଣିବାକୁ ମିଳୁଛି କି ବିଜେପିର କିଛି ମାନେ ଶାସକ ଦଳର ଚକ୍ରାନ୍ତ କରିଛନ୍ତି ନବୀନ ବାବୁଙ୍କ କିଛି?
ଆଜ୍ଞା, ସେ ଏତେ ଡିଗ୍ରେଡ ପଲିଟିକ୍ସ ସେମାନେ କରନ୍ତି। ଆପଣମାନେ ଦେଖିଥିବେ, ବିଗତ ଦିନରେ ଜୟ ଢୋଲକିଆ ଯିଏ ଜଣେ ବିଟ୍ରେଲ କରିକି ଗଲେ ନବୀନ ପଟ୍ଟନାୟକକୁ, 2 ମିନିଟ ଲାଗିବନି ଆଜ୍ଞା ସେ ନୂଆପଡ଼ାବାସୀଙ୍କୁ ବିଟ୍ରେଲ କରିବା ପାଇଁ। ଯିଏ ତା ନେତାକୁ ବିଟ୍ରେଲ କରିପାରେ, ତାକୁ ନୂଆପଡ଼ାବାସୀଙ୍କୁ ପଚାରିକି ସେ ବିଜେପିରେ ମିଶିଥିଲେ କି ଆଜ୍ଞା? ସେ ତ ତାଙ୍କୁ ବିଟ୍ରେଲ କରିଦେବେ। ସେ ସେଇଥିପାଇଁ ଦେଖିବେ, କାଲି ଯେମିତି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ସେଇପରିକା କିଛିଟା ଷଡ଼ଯନ୍ତ୍ର କରାଯାଇଛି। ସେଇଥିପାଇଁ ବି ମଧ୍ୟ ଆମେ ପ୍ରଶାସନକୁ ଅବଗତ କରେଇଛୁ ଏବଂ ପ୍ରଶାସନ ତ ଏଇଠି ଗୋଟେ ଶୁଆ ପାଲିଟିଛି, ତାଙ୍କର ଯୋଉ ପୋଷା ଶୁଆ କହୁଛନ୍ତି, ସେଇଟା ପାଲିଟି ଯାଇଛି। ଆମେ ପ୍ରଶାସନକୁ ଯେମିତି ଅବଗତ କରେଇଛୁ, ଲୋକମାନେ ବି ଅବଗତ ଅଛନ୍ତି, କର୍ମୀ ମଧ୍ୟ ଅବଗତ ଅଛନ୍ତି। ଆଗାମୀ ଦିନରେ ନୂଆପଡ଼ାବାସୀ ସଠିକ ଭାବରେ ଜବାବ ଦେବେ ବୋଲିକି।
ମାନେ ବିରୋଧତା ନବୀନ ବାବୁଙ୍କ ଉପରେ କିଛି ଫରକ ପକେଇବନି?
ଆଜ୍ଞା, କିଛି ଫରକ ପକେଇବନି। ଜନନେତା 4.5 କୋଟିଙ୍କୁ, ଯିଏ 4.5 କୋଟି ଓଡ଼ିଆଙ୍କୁ ନିଜର ପରିବାର କହୁଛନ୍ତି, ସେ ହଉଛନ୍ତି ମଉଳମଣି। ତାଙ୍କ ଉପରେ ଏଇ ଛୋଟ ଛୋଟିଆ ମାନେ ପଲିଟିକାଲ ଷ୍ଟଣ୍ଟ ମତେ ଲାଗୁନି କାମ କରିବା। ଏବଂ ଗ୍ରୋ ଅପ୍ ବିଜେପି ମୁଁ କହିବାକୁ ଚାହୁଁଛି, କାରଣ ବିଜେପି ଯୋଉ ତଳ ସ୍ତରରେ ରାଜନୀତି କରୁଛି, ତ ରାଜନୀତି ତାକୁ କୁହାଯାଏନି, ତାକୁ କୁହାଯାଏ କଣ କହିଲେ କ୍ରୁକେଡ। ସେ they are the crooked people. ମୁଁ ଭାବୁଛି ନବୀନ ପଟ୍ଟନାୟକ ଯେମିତି ଇଗ୍ନୋର କରୁଛନ୍ତି ସେମାନଙ୍କୁ, ଆମକୁ ବି ସେମିତି ଇଗ୍ନୋର କରିବାକୁ ଅଛି। ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ସଚେତନ କରିବାକୁ ଚାହୁଁଛି। ଦେଖନ୍ତୁ, 4.5 କୋଟି ଓଡ଼ିଆବାସୀଙ୍କର ଯେ ମଉଳମଣି, ଆପଣ ତାଙ୍କୁ ବିଟ୍ରେଲ ଆଉ ତାଙ୍କ ଉପରେ କିଛି ବି ମାନେ କଣ କହୁଛନ୍ତି ତାକୁ ଆକ୍ରମଣ କିମ୍ବା ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଫେଲୁଅର।